ମାର୍ଚ୍ଚ 15 ଧର୍ମଘଟକୁ ନେଇ ଚିନ୍ତାରେ ପଡ଼ିଲେ କି ସରକାର? କାରଣ ବାରମ୍ବାର ବାରମ୍ବାର ଡ୍ରାଇଭରଙ୍କ ଦାବିପତ୍ର ଗ୍ରହଣ କରି ପ୍ରତିଶ୍ରୁତି ଦେଉଥିବା ସରକାର ଏବେ ଧର୍ମ ସଙ୍କଟରେ ପଡ଼ିଗଲେ କି? ସତରେ କ'ଣ ଡ୍ରାଇଭରମାନେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ? ଯଦି ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବେ, ତାହେଲେ ଓଡ଼ିଶାର ଲୋକପ୍ରିୟ ନମ୍ବର ୱାନ୍ ବୋଲାଉଥିବା ସରକାରଙ୍କ ଅପମର୍ଯ୍ୟାଦା ହେବନି ତ? କାରଣ ଡ୍ରାଇଭରଙ୍କର ଦାବି ପୂରଣ ନ କରି ଓଡ଼ିଶାବାସୀଙ୍କୁ ହଇରାଣରେ ପକାଇବେ କି ସରକାର? ଯଦି ସାରା ଓଡ଼ିଶାବାସୀ ଅସୁବିଧାରେ ପଡ଼ନ୍ତି, ତାହେଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଗାଡ଼ି ମଟର ବନ୍ଦ ହେଲେ ଜନସାଧାରଣ ମାନେ ନିଶ୍ଚିନ୍ତ ଆପଣମାନେ ହଇରାଣ ହେବେ। ତେଣୁ ସରକାର ସେମାନଙ୍କର ଦାବି ଶୁଣୁନାହାନ୍ତି, କ'ଣ କହିବେ ଆପଣ?
ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଗାଡ଼ି ମଟର ଯଦି ମାର୍ଚ୍ଚ 15ରେ ବନ୍ଦ ହେଇଯିବ, ତାହେଲେ ଆମେ ସମସ୍ତେ ହଇରାଣ ହେଇଯିବୁ। କେବଳ ରାସନ କାର୍ଡ଼ଠୁ ଆରମ୍ଭ କରିକି ଯିବା ଆସିବା, ଗମନାଗମନ ସବୁ ପ୍ରକାର ଅସୁବିଧା ହେଇଯିବ। ତେଣୁ ଆମେ ବିଶେଷ ହଇରାଣ ହେବୁ, ଏଥିରେ ପବ୍ଲିକ ବିଶେଷ ହଇରାଣ ହେବେ। ଯଦି ଲୋକଙ୍କ ପାଇଁ ସରକାର ଏତେ କିଛି କରିପାରୁଛନ୍ତି, ତାହେଲେ ଡ୍ରାଇଭର ସଂଘ ପାଇଁ କିଛି କରୁନାହାନ୍ତି କାହିଁକି? ସେମାନେ କରିବା ନିହାତି ଦରକାର।
ଏଥିରେ ଆପଣ କାହାକୁ ଦାୟୀ କରିବେ? ସରକାର?
ସରକାରଙ୍କୁ ଦାୟୀ କରିବାକୁ ପଡ଼ିବ। ଏଠି ଲୋକଙ୍କର କ'ଣ କହିବାର ଅଛି, ଡ୍ରାଇଭର ତାଙ୍କର କ'ଣ କହିବାର ଅଛି? କିଛି କହିବାର ନାହିଁ।
ଡ୍ରାଇଭର ମାନେ ଆପଣଙ୍କୁ କ'ଣ ସୁବିଧା ଦେଉଛନ୍ତି କେମିତି?
ଡ୍ରାଇଭର ମାନେ ଆମକୁ ବହୁ ପ୍ରକାର ସୁବିଧା ଦେଉଛନ୍ତି। ଯିବା ଆସିବା, ଗମନାଗମନ, ଯେଉଁ ଗାଡ଼ି ମଟର ସୁବିଧା ଲୋକଙ୍କ ପାଇଁ ବହୁତ କିଛି ହେଉଛି। ଗାଡ଼ି ମଟର ଅସୁବିଧା ହେଇଗଲେ ଲୋକଙ୍କର ସବୁ ପ୍ରକାର ଅସୁବିଧା ହେଇଯିବ ନା।
ଡ୍ରାଇଭର ମାନେ ତାଙ୍କ ହକ୍ ପାଇବା ଦରକାର ନା ନାହିଁ?
ତାଙ୍କ ହକ୍ ସେ ସରକାର କେମିତି କେମିତି ତାଙ୍କୁ ଦେବେ ନା। ସେ ଗୋଟିଏ ଜୀବିକା ଧରିଛନ୍ତି, ଆଉ ଅନ୍ୟ ଜୀବିକା ନାହିଁ।
ତାଙ୍କ ପାଇଁ କ'ଣ, ଡ୍ରାଇଭର ମାନଙ୍କ ପାଇଁ ଆପଣ କ'ଣ ଉପକାର ପାଉଛନ୍ତି?
ଆମେ ଯେଉଁ ମୁହୂର୍ତ୍ତ ଖୋଜିଲୁ, ରାତି ଅନ୍ଧାରେ ଗାଡ଼ି ସୁବିଧା କରିକି ଆମକୁ ସାହାଯ୍ୟ ହେଲେ। ପନିପରିବାଠୁ ରୋଗୀ ଅଧା ରାତିରେ ଡାକିଲେ ମଧ୍ୟ ଯାଇପାରୁଛନ୍ତି, ମେଡ଼ିକାଲ ନେଉଛନ୍ତି, ଯୁଆଡ଼େ ଦରକାର ପଡ଼ିଲେ ଆମେ ନେଉଛନ୍ତି। ଆମ ବସ୍ ଅପେକ୍ଷା ଆମକୁ ବହୁତ ସୁବିଧା ପଡ଼ିଯାଉଛି, ଆମେ ନେଇକି ଯାଉଛୁ ସବୁଆଡ଼େ ତାଙ୍କୁ। ଆଉ ସେମାନେ ଯଦି ବନ୍ଦ ହେଇଯିବେ, ତାଙ୍କ ପରିବାର ପୋଷିବେ କେମିତି, ଆମେ ଚଳିବୁ କେମିତି?
ଏଥିରେ ଆପଣ କାହାକୁ ଦାୟୀ କରିବେ?
ସରକାରକୁ।
କାହିଁକି ସରକାରଙ୍କୁ ଦାୟୀ କରିବେ?
ସେ କେମିତି ଚଳିବେ, ସିଏ ଉପକୃତ ହେବେ, ଆମେ ଉପକୃତ ହେବୁ। ଆଉ ସେମାନେ ବନ୍ଦ ହେଲେ ଆମେ ପୁଣି ହଇରାଣ ଭୋଗିବୁ ନା ଆଉ।
ନିଶ୍ଚିତ ଆଜ୍ଞା, ଜନସାଧାରଣ ହଇରାଣ ହେବେ ଗାଡ଼ି ମଟର ନ ଚାଲିଲେ। ଆଜ୍ଞା, ଗାଡ଼ି ମଟର ଦ୍ୱାରା ହିଁ ସବୁ। ଡ୍ରାଇଭରଟେ ବିନା ଡ୍ରାଇଭର କୌଣସି ଜିନିଷ ହେଇପାରିବ ନାହିଁ ନା ହେଇନି ଆଜି ଯାକେ। ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାବିକା ହେଉ, ଯାହା ବି ହେଲେ ଗୋଟେ ଡ୍ରାଇଭର ନିହାତି ଦରକାର, ମାନେ ଜନ୍ମଠାରୁ ମଲା ପର୍ଯ୍ୟନ୍ତ। ତେଣୁକରି ଡ୍ରାଇଭର ବିନା ଡ୍ରାଇଭର ଆଜ୍ଞା କୌଣସି ଜିନିଷ ହେବନି। ସେମାନେ ଯଦି ବନ୍ଦ କରିଦେବେ, ତାହେଲେ ଆମ ଜନସାଧାରଣ ଆମେ ବେଶୀ ହଇରାଣ ହେବୁ, ଖାଇବାକୁ ପାଇବୁନୁ, କୁଆଡ଼େ ଯାଇ ଆସିପାରିବୁନୁ, ହଇରାଣ ହରକତ ହେବୁ। ତେଣୁକରି ତାଙ୍କମାନଙ୍କର ଦୁଃଖଟା ନିହାତି ବୁଝାଇ ଦେବୁ। ସରକାର ତ ଏତେ ଭତ୍ତା କରିଛନ୍ତି, ଡ୍ରାଇଭରମାନଙ୍କ ପାଇଁ କିଛି ଗୋଟେ କରନ୍ତୁ, ଯାହାକି ସେମାନେ ଉପକୃତ ହେବେ।
ତ ଏଥିପାଇଁ ଆପଣ କାହାକୁ ଦାୟୀ?
ସରକାରଙ୍କୁ ଦାୟୀ କରିବାକୁ ପଡ଼ିବ।
କାହିଁକି ସରକାରଙ୍କୁ ଦାୟୀ କରିବେ?
ସରକାରଙ୍କୁ ଦାୟୀ କରିବୁ ନା ଆଉ କାହାକୁ କରିବୁ? ବିଧବା ଭତ୍ତା କଲେ, ରାସନ ଚାଉଳ ଯୋଗାଇ ଦେଉଛନ୍ତି, 5000 ଲେଖେ କାଳିଆ ଭତ୍ତା ଯୋଜନା ଦେଉଛନ୍ତି। ଡ୍ରାଇଭରମାନଙ୍କ ପାଇଁ ତ କିଛି ନାହିଁ। ସେମାନେ ତ ସାରୁ ପତ୍ରଠୁ ଆହୁରି ହୀନ। ଦିନ ରାତି 24 ଘଣ୍ଟା ଖଟିଲେ, ଏ ଆନ୍ଧ୍ରାରୁ ମାଲ ଆଣିଲେ ଓଡ଼ିଶାକୁ, ଜନସାଧାରଣ ଖାଇଲେ। ଡ୍ରାଇଭର କ'ଣ କଲା? ଡ୍ରାଇଭର ରାତି ଅନିଦ୍ରା ଝୁମୁରା ହେଇକି ଗାଡ଼ି ଚଲେଇକି ଧରିକି ଆଇଲା, କେଉଁଠି ଆଜ୍ଞା ମରିଯିବ, ତା ପିଲା ପରିବାର ଭାସିଯିବେ। ସରକାର କ'ଣ ବୁଝୁଛନ୍ତି? ତେଣୁକରି ତାଙ୍କୁ ଦିଆଯାଉ, ତାଙ୍କ ହକ୍ ଦାବି ପୂରଣ କରାଯାଉ। ହୁଅନ୍ତୁ ଜନସାଧାରଣ ହଇରାଣ ହୁଅନ୍ତୁ, ଜାଣନ୍ତୁ ଜନସାଧାରଣ ଯେ ହଁ, ଡ୍ରାଇଭର ଗୋଟେ ଜାତି ଅଛି, ଯାହାଙ୍କ ଦ୍ୱାରା ଆମ ଏ ସମାଜ ଚାଲିଛି।
ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ସାଧାରଣ ନାଗରିକ ହିସାବରେ କହିବି, ଯେହେତୁ ଡ୍ରାଇଭର ସମାଜର ଯେହେତୁ ଭୂମିକା ଅଧିକ ଅଛି ସମାଜରେ, ନିହାତି ଭାବରେ ସାଧାରଣ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। କାହିଁକିନା ଡ୍ରାଇଭର ଭାଇଙ୍କର ପ୍ରତିଟି କ୍ଷେତ୍ରରେ ଆବଶ୍ୟକତା ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ। ତ ନିଶ୍ଚିତ ଭାବରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିବି ଏବଂ ଓଡ଼ିଶା ସରକାରଙ୍କୁ ଦାୟୀ କରିବି ଏଇଥିପାଇଁ, ଯେହେତୁ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଡ୍ରାଇଭର ସମାଜ ପାଇଁ ନିହାତି ଭାବରେ କିଛି ତାଙ୍କ ଦୁଃଖ ଶୁଣନ୍ତୁ, ତାଙ୍କର କିଛି ନ୍ୟାଯ୍ୟ ଦାବି ଯାହା ହକ ଅଛି ନିଶ୍ଚିତ ଭାବରେ ପୂରଣ କରନ୍ତୁ ଏବଂ ଆସ୍ଥା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଅଛି କରିବେ ବୋଲି।
ହଁ, ଡ୍ରାଇଭରମାନଙ୍କର ଯଦି ଅସୁବିଧା ହେଉଛି, ସେ ଯଦି ଧର୍ମଘଟ କରୁଛନ୍ତି, ତାହେଲେ ଆମେ କ'ଣ ତାକୁ ମନା କରିବା କି? ସେ କଥା ନାହିଁ। କିନ୍ତୁ ଗାଡ଼ି ଯଦି ବନ୍ଦ ହେବ, ଆମେ ତ ଜନସାଧାରଣ ନିଶ୍ଚିତ ହଇରାଣ ହେବୁ। ଯିବା ଆସିବା କରିପାରିବୁନି, ପନିପରିବା ଖାଇପାରିବୁନି, ରାସନ ଜିନିଷ ସଉଦା ବି ଆଣିପାରିବୁନି, ହଇରାଣ ତ ନିଶ୍ଚିତ ହେବୁ, ଭାବିବାର ନାହିଁ। ହେଲେ ତାଙ୍କ କଥାରେ କାହାକୁ କହିବୁ, କାହାକୁ ଆମେ? ତେଣୁ ଏରା ସବୁ ସରକାର ଭୁଲ। ସରକାର ଯଦି ତାଙ୍କ କଥା ବୁଝନ୍ତା, ଏତକ ହଇରାଣ ହରକତ ହୁଅନ୍ତାନି।
ସବୁ ତ ସରକାର ସମସ୍ତଙ୍କ ପାଇଁ ସମାନ କଲା, କିନ୍ତୁ ଡ୍ରାଇଭରମାନେ ବି କରିନି, ସେମାନେ ଧର୍ମଘଟ କରିବେ।
ଡାକ୍ତର ଆଉ ଡ୍ରାଇଭର ମାନଙ୍କ କଥା ସେ ସରକାର ବୁଝନ୍ତୁ।
କ'ଣ କହିଲେ ଆଜ୍ଞା?
ଡ୍ରାଇଭର ମାନଙ୍କର ଯୁକ୍ତିଯୁକ୍ତ ଦାବି ଉପରେ ସରକାର ବିଚାର କରନ୍ତୁ। ତାଙ୍କର ଏରାକ ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକ, ତାର ବିଚାର କରିକି ସମସ୍ତଙ୍କର ଯେମିତି ପୂରଣ କରୁଛନ୍ତି, ତାଙ୍କର ପୂରଣ କରନ୍ତୁ।
ତା ନହେଲେ ଆପଣମାନେ କ'ଣ ଅସୁବିଧାରେ?
ଆମେ ବହୁତ ହଇରାଣ ହେବୁ। ଯାନବାହନ ନ ଆସିପାରିଲେ ତ ଆମେ ପ୍ରତ୍ୟେକ ପ୍ରକାର ଜିନିଷ ଉପରେ ତ ଦରଦାମ ବଢ଼ିଯିବ, ତ ଆମେ ଆଗ ହଇରାଣ ହେବୁ ରାତି ପାଇଲେ। ଆଉ ଏଇଟା ନିଶ୍ଚିତ କଥା, ସମସ୍ତେ ଏଇଟା ଉପଭୋଗ କରିବେ। ଆମେ ବୋଲିକି ସାଧାରଣ ଲୋକ ନୁହଁ ଆଜ୍ଞା, ସମସ୍ତେ ଉପଭୋଗ କରିବେ। ତେଣୁ ଏଇଟା ସରକାର ପଦକ୍ଷେପ ଶୀଘ୍ର ନିଅନ୍ତୁ।
ଏହା ଥିଲା ସାଧାରଣ ଜନତାଙ୍କ ପ୍ରତିକ୍ରିୟା। ହେଲେ ଏଠି ଡ୍ରାଇଭର ମହାସଂଘ ନଛୋଡ଼ବନ୍ଧା ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଶା ରଖିଛୁ ସରକାର ଡ୍ରାଇଭରଙ୍କର ଦାବି ପୂରଣ କରିବେ, ତାପରେ ଯାଇକି ଡ୍ରାଇଭର ସମାଜ ଷ୍ଟେରିଂ ଉପରେ ଚଢ଼ିବେ। ସେଇଦିନ ମାନେ ମାର୍ଚ୍ଚ 15ରୁ ଷ୍ଟେରିଂ ସେଇ ପ୍ରକାର ଛଡ଼ାଯିବ, କୌଣସି ଡ୍ରାଇଭର ଭାଇ ଗାଡ଼ି ଚଲେଇବେନି ଓଡ଼ିଶାରେ।